ଜଗନ୍ନାଥ ଫ୍ରେଣ୍ଡସ୍, ସର୍ବପ୍ରଥମେ welcome କରିବି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ ଆଶୁତୋଷ ଲ ଟ୍ୟୁଟର। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ମଧ୍ୟ ଇନଫର୍ମେଟିଭ୍ ରହିବ। ଅଲରେଡ଼ି ଥମ୍ବନେଲରୁ ଜାଣିସାରିଥିବେ। ଆଜି ଆମେ ଡିସ୍କସ୍ କରିବା ସମନ୍ସ ରିଲେଟେଡ୍। ଯେକୌଣସି କ୍ୟୁରି ଆମ ମନ ଭିତରେ ରହୁଛି, ତାହା ନିଶ୍ଚିତ ରୂପରେ ଆପଣଙ୍କର ଏହି ଭିଡ଼ିଓରେ ଡାଉଟ୍ କ୍ଲିୟର ହେଇଯିବ। ତେଣୁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରନ୍ତୁ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ସର୍ବପ୍ରଥମେ ତାର ନୋଟିଫିକେସନ୍ ପାଇଯିବେ। ଫ୍ରେଣ୍ଡସ୍, ଆସନ୍ତୁ ଆରମ୍ଭ କରିନେବା ସମନ ରିଲେଟେଡ୍। ଫ୍ରେଣ୍ଡସ୍, ସାଧାରଣତଃ ଏ ସମନ୍ସ ଡିଫେଣ୍ଡାଣ୍ଟ ପାଖକୁ ପଠାଯାଇଥାଏ ଏବଂ ୱିଟନେସ୍ ମାନଙ୍କୁ ମଧ୍ୟ ପଠାଇ ଦିଆଯାଇଥାଏ। କିନ୍ତୁ ଆଜିର ଯେଉଁ ଭିଡ଼ିଓ ଆମେ ଆଲୋଚନା କରିବା, ଡିଫେଣ୍ଡାଣ୍ଟ ଅର୍ଥାତ୍ ପ୍ରତିବାଦୀମାନଙ୍କ ପାଇଁ ସମନ ପଠାଇବାର କ'ଣ ସବୁ ରହୁଛି ପ୍ରକ୍ରିୟା, ସେ ବିଷୟରେ ଆମେ ଜାଣିବା। ଅର୍ଥାତ୍ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କଣ୍ଟେଣ୍ଟସ୍ ଅଫ୍ ସମନ କ'ଣ ରହିବ, ମୋଡ୍ ଅଫ୍ ସର୍ଭିସ୍ କେମିତି ହେବ ଏବଂ ସର୍ବପ୍ରଥମେ ସମନର ମିନିଂ କ'ଣ, ଓକେ, ଏ ବିଷୟରେ ଆମେ ଜାଣିବା। ତେଣୁ ଯଦି ଡିଫେଣ୍ଡାଣ୍ଟକୁ ବା ପ୍ରତିବାଦୀକୁ ଆମେ ସମନ ପଠାଉଛେ, ତାହେଲେ ଆମକୁ ସେକ୍ସନ ସିପିସିର 27ରୁ 32 ପର୍ଯ୍ୟନ୍ତ କଭର କରିବାକୁ ପଡ଼ିବ ଏବଂ ତା ସହିତ ଅର୍ଡର 5କୁ ମଧ୍ୟ ଫଲୋ କରିବାକୁ ପଡ଼ିବ, ଯେଉଁଟା ସମନ୍ସ ଟୁ ଡିଫେଣ୍ଡାଣ୍ଟ ରହୁଛି। କିନ୍ତୁ ସମନ୍ସ ଟୁ ୱିଟନେସ୍ ଆପଣଙ୍କର କୋର୍ଟରେ ଡ୍ୟୁଲି ଇନଷ୍ଟିଟ୍ୟୁଟ୍ ହେଇଗଲା ସୁଟ୍ ଏବଂ ସୁଟ୍ ଇନଷ୍ଟିଟ୍ୟୁଟ୍ ହେଲା ପରେ ପରେ, ଯାହା ମୁଁ ଅଲରେଡ଼ି କେମିତି ସୁଟ୍ଟା ଇନଷ୍ଟିଟ୍ୟୁଟ୍ କରାଯାଏ ସେ ରିଲେଟେଡ୍ ମଧ୍ୟ ଭିଡ଼ିଓଟି ଅପଲୋଡ଼ କରିସାରିଛି ଅଲରେଡ଼ି। ଯଦି ଚ୍ୟାନେଲକୁ ଯାଇକି ଆପଣ ମଧ୍ୟ ଭିଜିଟ୍ କରିପାରିବେ, ନୋ ଡାଉଟ୍। ଏବଂ ସମନ ପ୍ରକ୍ରିୟା ଆରମ୍ଭ କେତେବେଳେ ହୁଏ? ସୁଟ୍ଟା ଇନଷ୍ଟିଟ୍ୟୁଟ୍ ହେଇସାରିଲା ପରେ ପ୍ରତିବାଦୀକୁ ଇନଫର୍ମେସନ୍ କରିବା ପାଇଁକି ସମନର ପ୍ରାବଧାନତା ରହିଛି। ଯଦି ଆମେ ସମନ କଥା ଆମେ ଆଲୋଚନା କରିବା, ଏହା ହେଉଛି ଗୋଟିଏ ଇଣ୍ଟିମେସନ୍। ସମନ ହେଉଛି ଗୋଟିଏ ଇଣ୍ଟିମେସନ୍। ମନେକର ମୁଁ ହେଉଛି ବାଦୀ, ଆପଣ ହେଉଛନ୍ତି ପ୍ରତିବାଦୀ। ତେଣୁ ମୁଁ ଆପଣଙ୍କ ଏଗେନଷ୍ଟରେ ଯେଉଁ କେସ୍ ଡ୍ୟୁଲି ଇନଷ୍ଟିଟ୍ୟୁଟ୍ କରିସାରିଛି ଏବଂ ଡ୍ୟୁଲି ଇନଷ୍ଟିଟ୍ୟୁଟ୍ ହେଇସାରିଲା ପରେ ସମନର ପ୍ରାବଧାନତା ରହୁଛି ଏଇଥିପାଇଁ କି ଯେ ଆପଣଙ୍କ ବିରୋଧରେ, ଆପଣ ହେଉଛନ୍ତି ପ୍ରତିବାଦୀ, ଆପଣଙ୍କ ବିରୋଧରେ କ'ଣ ସବୁ କେସ୍ ଲାଗିଛି ବା କ'ଣ ସବୁ କେସ୍ ଅଛି, ସେଗୁଡ଼ାକ ଆପଣ ସମନ ମାଧ୍ୟମରେ ଜାଣିପାରିବେ। ଅର୍ଥାତ୍ ଏହାକୁ ଯଦି ଆମେ ଗୋଟେ ଛୋଟିଆ ଅର୍ଥରେ ଧରିବା, ଏହା ହେଉଛି ଗୋଟେ ଇଣ୍ଟିମେସନ୍। ଆପଣଙ୍କ ଏଗେନଷ୍ଟରେ କ'ଣ କ୍ଲେମ୍ କରିଛି ବାଦୀ, ତାର କ'ଣ କ୍ଲେମ୍ ରହୁଛି, ଏ ସମ୍ବନ୍ଧୀୟ ଜିନିଷ ଆପଣ ସମନ ମାଧ୍ୟମରେ ହିଁ ଜାଣିପାରିବେ। କ'ଣ କେସ୍ ହେଇଛି, କ'ଣ କ୍ଲେମ୍ କରୁଛି ବାଦୀ, କାହିଁକି କୋଉ ପ୍ରକାରର କେସ୍ କରୁଛି। ଯେମିତି ଆପଣଙ୍କର ଯଦି ସୁଟ୍ ଫର୍ ଡିକ୍ଲାରେସନ୍ ପାଇଁକି ବା ସୁଟ୍ ଫର୍ ପାର୍ଟିସନ୍ ପାଇଁକି ବା ଏନି ଟର୍ଟ ରିଲେଟେଡ୍ ହଉ ବା ଯେକୌଣସି ସିଭିଲ୍ ମ୍ୟାଟରରେ ଆପଣଙ୍କର ହେଉଛି, ତାହାର ରିଜିନ୍, କାରଣ, କୋଉ ପ୍ରକାରର ସୁଟ୍ ସେ କରିବା ସହିତ କରିବାକୁ ଚାହୁଁଛି ବାଦୀ ବା କରିଛି ଏବଂ ତାର କ୍ଲେମ୍ କ'ଣ ରହୁଛି, ଯାହାକି ଆପଣ ଏଇ ଇଣ୍ଟିମେସନ୍ ମାଧ୍ୟମରେ ଆପଣ ଜାଣିପାରିବେ। ଏବଂ ତା ସହିତ ତାର ତାରିଖ ମଧ୍ୟ ଧାର୍ଯ୍ୟ କରାଯାଇଥାଏ। ଏହି ତାରିଖ ଦିନ ଆସିବ, ଏହି ଦିନ ଆପଣଙ୍କୁ ଆପିୟର କରିବାକୁ ପଡ଼ିବ। ସବୁ ଜିନିଷ ଏ ଟୁ ଜେଡ୍ ଦେଇଥାଏ, ଯେଉଁଟା ସମନର ମିନିଂ ବୋଲି ଆପଣ ଧରି ରଖନ୍ତୁ। ଏବଂ ନେକ୍ସଟ କଥା ଯଦି ଆମେ କହିବା, ଅର୍ଡର 5ଟା ହେଉଛି କ'ଣ? ଗୋଟେ ମେନ୍ ପ୍ରୋଭିଜନ, ସମନ ରିଲେଟେଡ୍ ଗୋଟେ ମେନ୍ ପ୍ରୋଭିଜନ ହେଉଛି ଆପଣଙ୍କର ଅର୍ଡର 5। ଆଉ 27ରୁ ଯଦି 32 କଥା ଆମେ କହିବା, ଯେମିତି 27 ସମନ୍ସ ଟୁ ଡିଫେଣ୍ଡାଣ୍ଟ, ଡିଫେଣ୍ଡାଣ୍ଟକୁ କେମିତି ତାର ସେକ୍ସନ ରିଲେଟେଡ୍ କରୁଛି, ସେ ଡିଫେଣ୍ଡାଣ୍ଟକୁ ସମନ କେମିତି ଯାଉଛି। ଏବଂ 30 ଯଦି କହିବା, ପାୱାର ଟୁ ଅର୍ଡର ଡିସ୍କଭରି। ଏବଂ 31 ଯଦି ଆଉ ଗୋଟେ ରହିଲା ଫରେନ୍ର ରହୁଛି, ସେଟା ମୁଁ ଡିସ୍କସ୍ କରୁନି, ହଁ, ଭିଡ଼ିଓଟି ବହୁତ ବଡ଼ ହେଇଯିବ। ଯଦି 31 କହିବା, ସମନ୍ସ ଟୁ ୱିଟନେସ୍ ରହୁଛି। ଓକେ, 32 ଯଦି କହିଲା, ପେନାଲିଟି ଫର୍ ଡିଫଲ୍ଟ। ଯଦି ଆପଣ ସମନକୁ କ'ଣ ଆକ୍ସେପ୍ଟ କରୁନାହାନ୍ତି ବା କୌଣସି କାରଣବଶତଃ ସମନକୁ ଆପଣ ରିସିଭ୍ କରୁନାହାନ୍ତି ଏବଂ ସେ ଦିଗରେ ମଧ୍ୟ କ'ଣ ହେଇପାରିବ? ବହୁତ ଜାଗାରେ ୱାରେଣ୍ଟ ଇସ୍ୟୁ ହେଇଯାଇଥାଏ। କୋର୍ଟ ଚାହିଁଲେ ୱାରେଣ୍ଟ ଇସ୍ୟୁ କରିପାରିବ ବା ଆଟାଚମେଣ୍ଟ ଅଫ୍ ପ୍ରପର୍ଟି କରିପାରିବ ବା ସେଲ୍ ମଧ୍ୟ କରିପାରିବ, ଯେଉଁଟା ଅର୍ଡର 16ରେ ବର୍ଣ୍ଣନା କରାଯାଉଛି। ତେଣୁ ଆମେ ବର୍ତ୍ତମାନର ଯେଉଁ ଭିଡ଼ିଓ ରହୁଛି, ଯେଉଁଟା ସମନ୍ସ ରିଲେଟେଡ୍ ଏବଂ ପୂର୍ବରୁ କହିଛି ତାର କଣ୍ଟେଣ୍ଟ ଆଉ ତାର ପାର୍ଟିକୁଲାର୍ସ କ'ଣ କ'ଣ ରହୁଛି ଏବଂ ତାର ମୋଡ୍ ଅଫ୍ ସର୍ଭିସ୍ କେମିତି ରହୁଛି, ସେ ରିଲେଟେଡ୍ ଆମେ ଆଲୋଚନା କରିବା। ତେଣୁ ତା ପୂର୍ବରୁ ଆମେ ଜାଣିବା ଯେଉଁଟା ହେଉଛି Order 5 rule 1। Order 5 rule 1 କ'ଣ ନା, ଡ୍ୟୁଲି ଇନଷ୍ଟିଟ୍ୟୁଟ୍ ହେଇସାରିଲା ପରେ ଡିଫେଣ୍ଡାଣ୍ଟ ପାଖକୁ, କାହା ପାଖକୁ? ଡିଫେଣ୍ଡାଣ୍ଟ ପାଖକୁ ବା ପ୍ରତିବାଦୀମାନଙ୍କ ପାଖକୁ ସମନ ଇଣ୍ଟିମେସନ କରାଯାଉଛି, ପଠାଯାଉଛି। କ'ଣ ପାଇଁ ପଠାଯାଉଛି ନା ସିଏ ଆସିକି ତାର ରିଟିନ୍ ଷ୍ଟେଟମେଣ୍ଟ ଦେବା ପାଇଁ, ତାର ଜବାବ ଦେବା ପାଇଁ। ବାଦୀ କେସ୍ କରିଛି ପ୍ରତିବାଦୀ ଏଗେନଷ୍ଟରେ ଏବଂ ପ୍ରତିବାଦୀ ତାର ଜବାବ ଦେବା ପାଇଁ କି ଆଜ୍ ଏ ଡିଫେଣ୍ଡାଣ୍ଟ ହିସାବରେ, ପ୍ରତିବାଦୀ ହିସାବରେ ସେ କ'ଣ ହବ? ଆସିକି କୋର୍ଟରେ ଆପିୟର କରିବ ଏବଂ ସେ ଯୋଉ ଡିପେଣ୍ଡ ସରି ଆପଣଙ୍କର ଯୋଉ WS ବା ରିଟିନ୍ ଷ୍ଟେଟମେଣ୍ଟ ଦବ, ତାର 30 ଡେଜ୍ ଭିତରେ ଡ୍ୟୁଲି କ'ଣ ହେଲା ସମନ ସର୍ଭଡ ହେବାର, ସମନ ଡ୍ୟୁଲି ସର୍ଭଡ ହେବାର। ଏଠି ସମନ ଯେତେବେଳେ ଆପଣଙ୍କର ସମନ୍ସଟା ଡ୍ୟୁଲି ସର୍ଭଡ ହେବାର 30 ଦିନ ଭିତରେ WS file କରିବ। କିଏ? ପ୍ରତିବାଦୀ। ନହେଲେ 90 ଦିନ ଭିତରେ ମ୍ୟାକ୍ସିମମ୍ ତାକୁ କେତେ ଦିନ ଟାଇମ୍ ଦିଆହବ? 90 ଡେଜ୍ ଭିତରେ। ଯଦି କୌଣସି କାରଣବଶତଃ ସେ ଦେଇପାରିଲା ନାହିଁ 30 ଦିନ ଭିତରେ, ସେ ତାର ସଫିସିଏଣ୍ଟ କଜ୍ ଦେବ ଏବଂ 90 ଦିନ ତାକୁ ମ୍ୟାକ୍ସିମମ୍ ଟାଇମ୍ ମିଳିବ, ଯିଏକି ସେ କ'ଣ କରିବ ନା ପ୍ରତିବାଦୀ ହିସାବରେ ତାର WS ଯୋଉଟା ରିଟିନ୍ ଷ୍ଟେଟମେଣ୍ଟ ସେ ଆସିକି ଫାଇଲ୍ କରିବ, ଯୋଉଟା ଅଲରେଡ଼ି ଆପଣଙ୍କୁ ମୁଁ ଅର୍ଡର 8ରେ କହିସାରିଛି। ଫ୍ରେଣ୍ଡସ୍, ଆମେ ନେକ୍ସଟ ଷ୍ଟେପ୍ କରି ଯଦି ଆଲୋଚନା କରିବା, ତାହେଲେ ଆମେ ତାର ପ୍ରପୋଜେସ୍ କଥା ଦେଖିବା, କ'ଣ ଉଦ୍ଦେଶ୍ୟରେ ଦିଆଯାଉଛି। ଓକେ, ତ ଆମେ ଦେୟାର ଆକ୍ଟର ଲାଷ୍ଟ ଆଡ଼କୁ ଯିବା। ସେଠି ଆପେଣ୍ଡିକ୍ସ ବି ଅଛି, ଆପଣ ଦେଖିବେ ଆପେଣ୍ଡିକ୍ସ ବି। ଆପେଣ୍ଡିକ୍ସର ବି ର ପ୍ରୋସେସ୍ ନମ୍ବର 1, 2, 3 କ'ଣ ନା ପ୍ରୋସେସ୍ ନମ୍ବର 1, 2, 3ରେ ଏଲାବରେଟ୍ କରିଛି କ'ଣ ପ୍ରପୋଜ ରହୁଛି। ସାଧାରଣତଃ ତିନିଟା ଆପଣଙ୍କ ପାଇଁ ପ୍ରପୋଜ ରଖାଯାଇଛି ସମନକୁ କ'ଣ ପଠେଇବା ପାଇଁ। ଓକେ, ଏଠି ଫାର୍ଷ୍ଟ ରହିଲା କ'ଣ? ଯଦି ପ୍ରଥମ କହିବା କ'ଣ ନା ଫାଇନାଲ କ'ଣ ହଉଛି ଡିସ୍ପୋଜାଲ ଅଫ ସୁଟ୍। କ'ଣ? For final disposal of suit. ଯଦି ସୁଟ୍ର ଫାଇନାଲ ଡିସ୍ପୋଜାଲ ପାଇକି ମଧ୍ୟ ସମନ ପଠାଯାଏ, ଯୋଉଟା ଆପଣଙ୍କର ଆପେଣ୍ଡିକ୍ସର ପ୍ରୋସେସରେ 1, 2, 3 ଦେଖିବେ, ଏଠି 1 ଦେଖିବେ। Next, for settlement of issue. ଏଠି କ'ଣ ରହିଲା ନା for settlement of issue, issue settlement ପାଇଁ ମଧ୍ୟ ପଠାଇଥାଏ। ହଁ, ନେକ୍ସଟ ଆପଣଙ୍କର ରହୁଛି କ'ଣ ନା to appear in person, to appear in person. Next ରହୁଛି to appear in person. Okay, ସାଧାରଣ ଅର୍ଥରେ କ'ଣ ହୁଏ? ଆମେ କୋର୍ଟରେ ଆଜ୍ ଏ ଡିଫେଣ୍ଡାଣ୍ଟ ହିସାବରେ ଆପିୟର ହେଇପାରିବା, ଆଇଦର ନିଜେ ହେଇପାରିବା, ନହେଲେ ଆମ ପ୍ଲିଡର ମାଧ୍ୟମରେ ହେଇପାରିବେ। ଏଇଟା ହେଉଛି ଆମର କ'ଣ ସାଧାରଣତଃ ନିୟମ, ଯୋଉଟା ଅର୍ଡର 5 ରୁଲ୍ 3ରେ କହୁଛି, ଇନ୍ ପର୍ସନ ହେଇପାରିବ। ଏଠି ଯୋଉ ପ୍ରପୋଜ କଥା କହିଲା, ଏଠି ପ୍ରପୋଜର ମାନେ କୋଉ ଉଦ୍ଦେଶ୍ୟରେ, ଅର୍ଥାତ୍ ସମନ ଇସ୍ୟୁ କରିବା ସମୟରେ ପର୍ଟିକୁଲାରଲି ନିର୍ଦ୍ଦିଷ୍ଟ ଭାବରେ ଏଠି ଡାଇରେକ୍ସନ ଦିଆଯାଇଥିବ ଯେ କେଉଁ ପ୍ରପୋଜ ପାଇଁକି ଏ ସମନଟାକୁ ଇସ୍ୟୁ କରାଯାଉଛି, ଫାଇନାଲ ଡିସ୍ପୋଜାଲ ପାଇଁ କରାଯାଉଛି କି ଫର ସେଟଲମେଣ୍ଟ ଅଫ ଇସ୍ୟୁ ପାଇଁ କରାଯାଉଛି, ବା ସେ ଲୋକଟିକୁ ଡିଫେଣ୍ଡାଣ୍ଟକୁ ଇନ୍ ପର୍ସନ ଆପିୟର ହେବା ପାଇଁକି କହୁଛି, ବା ତାର ପ୍ଲିଡର ମାନଙ୍କ ଦ୍ୱାରା କୁହାଯାଉଛି। ତେଣୁ ଏଇ ଜିନିଷଟାକୁ ଆମେ କ'ଣ କହୁଛୁ ନା purpose of summon for appearance. ଜାଗାରେ ଆମକୁ ଇନ୍ ପର୍ସନ ଆପିୟରାନ୍ସ ହେବା ପାଇଁକି କୁହାଯାଉଛି ଏବଂ କେଉଁ କେଉଁ ଜାଗାରେ ଆମର ଇନ୍ ପର୍ସନ ଆପିୟରାନ୍ସ ହେବାର ଆବଶ୍ୟକ ରହୁନି, ସେ ବିଷୟରେ ମଧ୍ୟ ଜାଣିବା, ବା କେଉଁଠି ଏକ୍ଜାମ୍ଟ କରାଯାଇଛି ପର୍ସନାଲ ଆପିୟରାନ୍ସ ପାଇଁକି। ତେଣୁ ଆମେ ଯଦି ଆଲୋଚନା କରିବା, ତାହେଲେ ଅର୍ଡର 5 ରୁଲ୍ 1ର ସବ୍ ରୁଲ୍ କେତେ ରହିବ? ସବ୍ ରୁଲ୍ ଆପଣଙ୍କର 2 ଆଉ 3, 2 ଆଉ 3। ଏଠି କ'ଣ କହିଛି ନା ପର୍ସନାଲ ଆପିୟରାନ୍ସ ନହେଲେ ବି ଚଳିବ, ଯଦି ଆପଣଙ୍କର କ'ଣ ପ୍ଲିଡର ଆପିୟର ହେଇଯାଉଛନ୍ତି। ଯଦି ପ୍ଲିଡର ଆପିୟର ହେଉଛନ୍ତି, ଇନ୍ ପର୍ସନ ଆପିୟରାନ୍ସ ହେବାର କିଛି ଆବଶ୍ୟକ ନାହିଁ, ପ୍ଲିଡର ଥ୍ରୁରେ ଆପଣ ଆପିୟର କରିଗଲେ। କିନ୍ତୁ ଆଉ କିଛି କିଛି ଜାଗାରେ କ'ଣ କୁହାହେଇଛି ନା ପର୍ସନାଲ ଆପିୟରାନ୍ସ ହେବା ଇନ୍ ପର୍ସନରେ ଆବଶ୍ୟକ ପଡୁନି ବା ପର୍ସନାଲ ଆପିୟରାନ୍ସ ହେବା ପାଇଁ କି ବାଧ୍ୟତାମୂଳକ ନୁହନ୍ତି, ହେଇପାରିବେ ନାହିଁ। କୋଉ ଜାଗାରେ ନା ସେଠି ଏକ୍ଜାମ୍ପସନ କରାଯାଇଛି। କ'ଣ କରାଯାଇଛି ନା ଆପଣଙ୍କୁ ଏକ୍ଜାମ୍ପ୍ଟ କରାଯାଇଛି, ଆପଣଙ୍କୁ ଏକ୍ଜାମ୍ପ୍ଟ କରାଯାଇଛି, ଆପଣଙ୍କୁ ବାଦ ଦିଆଯାଇଛି ପର୍ସନାଲ ଆପିୟରାନ୍ସ ପାଇଁକି। ଯେମିତି ଆପଣଙ୍କର ସେକ୍ସନ ଯଦି ଆମେ ଆଲୋଚନା କରିବା, ତାହେଲେ 132 ରହୁଛି, ହଁ, ଆଉ 133 ବି ରହୁଛି, 133 ରହୁଛି, ଯୋଉଠି ଆପଣଙ୍କୁ ଏକ୍ଜାମ୍ଟ କରାଯାଇଛି। କ'ଣ କରିବା ପାଇଁ ନା ପର୍ସନାଲ ଆପିୟରାନ୍ସ ପାଇଁ। ଫର ଏକ୍ଜାମ୍ପଲ ମାଧ୍ୟମରେ ମୁଁ କହୁଛି, 132 ଯୋଉଟା କହିଲା କ'ଣ ନା ଯୋଉଟା ପର୍ଦାସିନୀ ଲେଡି କୁହନ୍ତି। ତେଣୁ ଅନେକ ସର୍କମଷ୍ଟାନ୍ସେସ୍ ମଧ୍ୟ ଅଛି 132ରେ, ଯୋଉଠି ଅର୍ଡର କରାଯିବ ପାର୍ଟିକୁ ସେମାନେ ଇନ୍ ପର୍ସନ ଆପିୟରାନ୍ସ ନ ହେବା ପାଇଁକି। ଏବଂ ଯୋଉଠି ମୁଁ କହିଲି ଆପଣଙ୍କୁ ଓମେନ୍ ଯୋଉଟା ପର୍ଦାସିନୀ ଲେଡି ଯୋଉଟା କହନ୍ତି, ସେମାନେ ପର୍ସନ ଆପିୟର ନ ହେବା ପାଇଁକି ମଧ୍ୟ ଅର୍ଡର ପ୍ରୋଭିଜନ ରହିଛି। ନେକ୍ସଟ ଆପଣଙ୍କର ରହୁଛି କ'ଣ ନା 133। ଏବଂ ଏମିତି କିଛି ଲୋକମାନେ ଅଛନ୍ତି, ବ୍ୟକ୍ତି ବିଶେଷ ଏମିତି କିଛି ଅଛନ୍ତି, ଯାହାକୁ ମଧ୍ୟ କୋର୍ଟରେ ଅର୍ଡର କରାଯିବ ଯେ ସେମାନେ ଇନ୍ ପର୍ସନ ଆପିୟର ନ ହେବା ପାଇଁ, ସେମାନେ ପର୍ସନ ଆପିୟର ହେଇପାରିବେ ନାହିଁ। ଓକେ, କିନ୍ତୁ ଜେନେରାଲ ରୁଲରେ କ'ଣ ରହୁଛି ନା ଅର୍ଡିନାରଲି ଆମେ କ'ଣ ହେଉଛି ନା Order 5 rule 1 sub rule 2 3 ଅନୁସାରେ ଆମେ ଆପିୟର କରିପାରିବା, ନହେଲେ ଆମର ପ୍ଲିଡର ଦ୍ୱାରା ମଧ୍ୟ ଆମେ ଆପିୟର ହେଇପାରିବା। ଓକେ ଫ୍ରେଣ୍ଡସ୍, କିନ୍ତୁ ଏ ଜାଗାରେ ଆପଣଙ୍କର କ'ଣ ନା ଏକ୍ଜାମ୍ପସନ୍ କରାଯାଇଛି, ଯୋଉଠି ଆପଣ ପର୍ସନାଲ ଆପିୟରାନ୍ସ ନ ହେବା ପାଇଁ। ଗୋଟେ 50 ମାଇଲ୍ସ କଥା କହୁଛି, ଯଦି 50 ମାଇଲ୍ସ ଭିତରେ ତାର ଜୁରିଡିକ୍ସନ ଆସୁଛି, 50 ମାଇଲ୍ସ ଭିତରେ ତାର ଜୁରିଡିକ୍ସନ ଆସୁଛି, ତାର ଯୋଉଠି ସୁଟ୍ ଇନଷ୍ଟିଟ୍ୟୁଟ୍ ହେଇଛି ତାର ଅରିଜିନାଲ ଜୁରିଡିକ୍ସନରୁ 50 ମାଇଲ୍ସ ଭିତରେ ଆସୁଛି, ତାହେଲେ ସେଠି କ'ଣ ହେଇପାରିବ? ସେଠି ତାକୁ ସମନ ପଠାଯାଇ ପାରିବ ପର୍ସନାଲ ଆପିୟରାନ୍ସ ହେବା ପାଇଁ। ଏବଂ ଯୋଉଠି 250 ମାଇଲ୍ସ ରହୁଛି, ତାହେଲେ ସେ କେସ୍ରେ କ'ଣ ହେଉଛି ନା ପର୍ସନାଲ ଆପିୟରାନ୍ସ ପାଇଁକି ସମନ ପଠାଯାଇ ପାରିବ ନାହିଁ। କେତେବେଳେ ପଠାଯିବ? ଯଦି ସେଇ 250 ମାଇଲର କମ୍ୟୁନିକେସନ ଠିକଠାକ ରହୁଛି, ପବ୍ଲିକ କମ୍ୟୁନିକେସନ ଠିକ ରହୁଛି, ସେ ଜାଗାରେ କ'ଣ ହେବ? ଯେଉଁ ରୋଡ କମ୍ୟୁନିକେସନ ଠିକଠାକ ରହୁଛି, ତାହେଲେ ସେ ଜାଗାରେ ମଧ୍ୟ 250 ମାଇଲ ହେଲେ ବି ତାକୁ ସମନ ପଠାଯିବ ଯେ ପର୍ସନ ଆପିୟର କରିବା ପାଇଁ। ଅନଲେସ୍ ପଠାଯିବ ନାହିଁ। ଯଦି କମ୍ୟୁନିକେସନ ରହୁନି ତାହେଲେ ପଠାଯିବନି। କିନ୍ତୁ 50 ମାଇଲ ଭିତରେ ଯାକ ସମନ, ଜୁରିଡିକ୍ସନର 50 ମାଇଲ ଭିତରେ ଯାଇକି ସମନ ପଠା ଦିଆଯାଇଥାଏ କ'ଣ ଆପିୟରାନ୍ସ ହେବା ପାଇଁ। କିନ୍ତୁ 50ରୁ ଅଧିକା ହେଇଗଲେ, ଯୋଉଠି କମ୍ୟୁନିକେସନ ଠିକ ରହୁଛି, ପବ୍ଲିକ କମ୍ୟୁନିକେସନ ଓକେ ରହୁଛି, ସେ ଜାଗାରେ 250 ମାଇଲ ହେଲେ ବି, 250 ମାଇଲ ପର୍ଯ୍ୟନ୍ତ ହେଲେ ବି ଯଦି ପବ୍ଲିକ କମ୍ୟୁନିକେସନ ଠିକ ରହୁଛି, ତାହେଲେ ସେ ଜାଗାରେ ସମନ ପଠାଯାଇ। ଯାହାକି ଆମକୁ ଜୁରିଡିକ୍ସନ ବିଷୟରେ କହିଦେଲା। ସାଧାରଣତଃ ଜୁରିଡିକ୍ସନ ଭିତରେ ଆମେ କ'ଣ ସମନ ପଠେଇ ପାରିବା, କିନ୍ତୁ ଜୁରିଡିକ୍ସନ ବାହାରେ ଯଦି 50 ମାଇଲ ହେଇଯାଉଛି ତାହେଲେ ପଠେଇ ହେବ ନାହିଁ। କିନ୍ତୁ ପଠେଇ ହେବ କୋଉ କେସ୍ରେ? 50 ମାଇଲରୁ 250 ମାଇଲ ପର୍ଯ୍ୟନ୍ତ ଥିଲେ ବି ପଠେଇ ହେବ, ଯଦି କମ୍ୟୁନିକେସନ ଠିକଠାକ ରହୁଛି। ତାହେଲେ ବର୍ତ୍ତମାନ ଦେଖିବା କଣ୍ଟେଣ୍ଟ ଅଫ୍ ସମନ କ'ଣ କ'ଣ ରହୁଛି। ତେଣୁ ସମନର କଣ୍ଟେଣ୍ଟ କଥା ଯଦି ଆଲୋଚନା କରିବା, ଯୋଉଟା ଅର୍ଡର 5 ରୁଲ୍ 1 ଆଉ 2ରେ କହିଛି, ସେଟା କ'ଣ? ସାଇନ୍ ବାଇ ଜଜ୍ ଥିବ, ଜଜ୍ଙ୍କର ସାଇନ୍ ଥିବ ଫାର୍ଷ୍ଟ, ସାଇନ୍ ବାଇ ଜଜ୍ ବା ତାଙ୍କ ଅଲ୍ଟରନେଟ୍ରେ କିଏ ଥିବେ? ଅଦର ଅଫିସର ବି ଥାଇପାରନ୍ତି, ଅଦର ଅଫିସର ମଧ୍ୟ ଥାଇପାରନ୍ତି। ଓକେ, ଏବଂ shall be sealed with the seal of the court, କୋର୍ଟର ସିଲ୍ରେ ସେଗୁଡ଼ା ସିଲ୍ ହେଇଥିବ, sealed with the court seal, sealed with the କ'ଣ ହେଉଛି? Sealed with the court seal, କୋର୍ଟର ଯୋଉ ସିଲ୍ ଅଛି ତା ଦେହରେ ସେଟା ସିଲ୍ ହେଇଥିବ। ଏବଂ ନେକ୍ସଟ କ'ଣ କହୁଛି ନା ଆକମ୍ପାନିଡ ବାଇ ପ୍ଲେଣ୍ଟ, ଏବଂ ପ୍ଲେଣ୍ଟ କପି ତା ଦେହରେ ଆକମ୍ପାନିଡ ମଧ୍ୟ ହେଇଥିବ। ପ୍ଲେଣ୍ଟ କପି ମଧ୍ୟ ତା ଦେହରେ କ'ଣ ଥିବ? ଆକମ୍ପାନିଡ ବାଇ ପ୍ଲେଣ୍ଟ, ତା ଦେହରେ ପ୍ଲେଣ୍ଟ କପି ଥିବ। ତେଣୁ ସମନ ସହିତ କ'ଣ ପ୍ଲେଣ୍ଟ କପି ଥିବ, ଯୋଉଟା ଆପଣଙ୍କୁ ଅର୍ଡର 4ରେ କୁହାହେଇଥିଲା, 26 ସେକ୍ସନରେ ମଧ୍ୟ ଅଲରେଡି ସେ ରିଲେଟେଡ୍ ଭିଡ଼ିଓ କରାସାରିଛି। ଏବଂ ତା ସହିତ କ'ଣ ତାର ଡାଇରେକ୍ସନ ଥିବ, କ'ଣ ପାଇଁକି ସେ ପ୍ଲେ ଯୋଉ ସମନଟା ଦିଆହେଉଛି, ଯେ ଫାଇନାଲ ସେଟଲମେଣ୍ଟ ଅଫ୍ ଇସ୍ୟୁ ପାଇଁକି, final settlement of the suit ପାଇଁକି ବା ଫାଇନାଲ ସେଟଲମେଣ୍ଟ ଅଫ୍ ଇସ୍ୟୁ ପାଇଁକି, କ'ଣ ପାଇଁକି ତାର ସେ ସମନଟାକୁ ପଠା ଦିଆଯାଉଛି, ତାର ପର୍ଟିକୁଲାରଲି ତାର ଡାଇରେକ୍ସନଟା ରହିଥିବ ଏବଂ ତା ଦେହରେ ଟାଇମ୍ ଆଉ ପ୍ଲେସ୍ ମେନସନ୍ ହୋଇଥିବ, ଯାହା Order 5 rule 1 sub rule 1 2 ଆପଣ 3 ଦେଖିପାରିବେ, ତା ଦେହରେ କୁହାଯାଇଛି। Mode of service of summon, କୋଉ ମୋଡରେ ଆମେ ସମନଟାକୁ ସର୍ଭିସ କରିବା? ତେଣୁ ସାଧାରଣତଃ ଆମେ ଚାରି ପ୍ରକାର ମୋଡ ବ୍ୟବହାର କରିଥାଉ। କେତେ ପ୍ରକାର? ଚାରି ପ୍ରକାର। ଚାରି ପ୍ରକାର ମୋଡ ଆମେ ବ୍ୟବହାର କରିଥାଉ।
ଓକେ ଫ୍ରେଣ୍ଡସ୍, ଯେମିତି ଗୋଟେ ଦସ୍ତି ସମନ ରହୁଛି, ଯେଉଁଟା 9A ରେ କହୁଛି ଦସ୍ତି ସମନ। ମୁଁ ସେ ରିଲେଟେଡ୍ ମଧ୍ୟ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିସାରିଛି। ଯେଉଁଟା ସର୍ଭିସ୍ ଅଫ୍ କୋର୍ଟ, କୋର୍ଟର ଯେଉଁ ଅଫିସର ମାନେ ଅଛନ୍ତି, ସେ ସମନଟାକୁ ସର୍ଭିସ୍ କରିବା ପାଇଁ ଯିବେ, ଯେଉଁଟା ଆପଣଙ୍କର ରୁଲ୍ 9ରେ କହୁଛି। କ'ଣ ରୁଲ୍ 9ରେ କହୁଛି? ଯେଉଁ କୋର୍ଟ ଅଫିସର ମାନେ ଅଛନ୍ତି ଏବଂ ଅର୍ଡର 5 ରୁଲ୍ 9ରେ, ଏବଂ ସେଇମାନେ ଯାଇକି ସମନଟିକୁ ସର୍ଭିସ୍ କରିବେ କୋର୍ଟ ଅଫିସରଙ୍କ ଦ୍ୱାରା। କାହା ଦ୍ୱାରା ନା କୋର୍ଟ ଅଫିସର ଦ୍ୱାରା। ଆମେ ପ୍ରୋସେସ ସର୍ଭର ଯୋଉଟା କହୁ, ପ୍ରୋସେସ ସର୍ଭର, ଓକେ। ନହେଲେ ଆପଣଙ୍କର କ'ଣ ନା କୋରିୟର, ଆପ୍ରୁଭଡ କୋରିୟର ମାଧ୍ୟମରେ ଦିଆହବ। ଆପ୍ରୁଭଡ କୋରିୟର, ଆପ୍ରୁଭଡ କୋରିୟର ମାଧ୍ୟମରେ ମଧ୍ୟ କ'ଣ କରିପାରିବେ ନା ଆପଣ ସମନଟିକୁ ସର୍ଭିସ କରିପାରିବେ। ନହେଲେ କୌଣସି registered post, registered post ଯେଉଁଟା ଆପ୍ରୁଭଡ ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ମଧ୍ୟ ସମନଟିକୁ ସର୍ଭିସ କରାଯାଇପାରିବ। ଏବଂ ସେଟା ଡ୍ୟୁଲି ସର୍ଭଡ ହେବ ବୋଲି କେତେବେଳେ ଧରାଯିବ? ଯେତେବେଳେ ଡିପେଣ୍ଡାଣ୍ଟ କ'ଣ କରିବ, ତାକୁ ରିସିଭ୍ କରିବ। ବା ଇମେଲ ବା ଫାକ୍ସ ମାଧ୍ୟମରେ ମଧ୍ୟ ଆମେ ତାକୁ କ'ଣ କରିପାରିବା। ଏଗୁଡ଼ା ହେଉଛି ତାର ମୋଡ୍। ଏଇସବୁ ମାଧ୍ୟମରେ ସମନଟିକୁ ଆମେ ସର୍ଭିସ କରିପାରିବା। କୋର୍ଟ ଅଫିସର, ଯେଉଁଟା ଆମେ ଆମର କହୁଛୁ ପ୍ରୋସେସ ସର୍ଭର, ଓକେ। ସେମିତି ଯଦି ଆପଣ ପର୍ସନାଲ ସର୍ଭିସ କରିପାରିବେ, ପର୍ସନାଲ ସର୍ଭିସ ବି ଅଛି, ପର୍ସନାଲ ସର୍ଭିସ। ସେମିତି ଆପଣଙ୍କର ରହୁଛି ଦସ୍ତି ସମନ, ଯୋଉଟା ମୁଁ ଆପଣଙ୍କୁ କହିଛି, ଦସ୍ତି ସମନ, ଦସ୍ତି ସମନ ଯୋଉଟା 9A ରେ କହୁଛି, ରୁଲ୍ 9A ରେ ମଧ୍ୟ, ଅର୍ଡର 5 ରୁଲ୍ 9A ରେ ମଧ୍ୟ କହୁଛି। ସମନକୁ ଆଜ ଏ ଡିପେଣ୍ଡାଣ୍ଟ ହିସାବରେ କିଏ ରିସିଭ୍ କରିବ ନା ତାର ଏଜେଣ୍ଟ ରିସିଭ୍ କରିପାରିବ, ଯେକୌଣସି ଫ୍ୟାମିଲି ମେମ୍ବର ମଧ୍ୟ ରିସିଭ୍ କରିପାରିବ। କିନ୍ତୁ ତା ସର୍ଭେଣ୍ଟକୁ କୁହାଯାଉନି ଯେ ସେ ଲିଗାଲି ଯିଏକି ସମନକୁ ରିସିଭ୍ କରିବା ପାଇଁ। ସମନ ସର୍ଭେଣ୍ଟ ଛଡ଼ା ଏଜେଣ୍ଟ ଫେଜେଣ୍ଟ ରିସିଭ୍ କରିପାରିବେ, ନହେଲେ ଫ୍ୟାମିଲି ମେମ୍ବର ରିସିଭ୍ କରିପାରିବେ। ତାପରେ ନେକ୍ସଟ ସବଷ୍ଟିଚ୍ୟୁଟ୍ ସର୍ଭିସ ଗୋଟା ରହୁଛି। ସବଷ୍ଟିଚ୍ୟୁଟ୍ ସର୍ଭିସ ଯୋଉଟା ଏନି ଅଦର ମିନ୍ସରେ ଯଦି ଏଗୁଡ଼ାକ ନ ହେଇପାରିଲା, ଏଠି ସମନ ଆପଣଙ୍କର ସର୍ଭ ଡ୍ୟୁଲି ହେଇପାରିଲା ନାହିଁ, ଏଠି ଆପଣ ବି ଆପଣ ଫେଲିଓର ହେଇଗଲେ, ଦସ୍ତି ସମନରେ ବି ଫେଲିଓର ହେଇଗଲେ, ସବୁଆଡ଼େ ଫେଲିଓର ହେଲା ପରେ ସବଷ୍ଟିଚ୍ୟୁଟ୍ ସର୍ଭିସର ଗୋଟେ ପ୍ରୋଭିଜନ ରହୁଛି, ଯାହାକି ସେଠି ଆପଣ ଚାହିଁଲେ ସମନଟିକୁ ଡ୍ୟୁଲି ସର୍ଭ କରିପାରିବେ, ଯୋଉଟା ଆପଣଙ୍କର ରୁଲ୍ 17 ଆଉ 19, 20 ଏସବୁ କହୁଛି, ବର୍ଣ୍ଣନା କରିଛି। ଅନ୍ୟ ମୋଡ୍ ମାଧ୍ୟମରେ, ଯେମିତିକି ପ୍ରୋସେସ ସର୍ଭର ଯିବ, ନଟକା ଜାରି କରିବ ଏବଂ ତାର ଡୁପ୍ଲିକେଟଟା ନଟକା ଜାରି କରିବ, ଅରିଜିନାଲଟା କୋର୍ଟକୁ ପଠେଇଦେବ, ସିଏ ଗୋଟା ୱେରେ ହେଇପାରିବ। ନହେଲେ କୌଣସି ପବ୍ଲିକେସନ, ପେପର ପବ୍ଲିକେସନ କରିବ, କୋର୍ଟ ଅର୍ଡରରେ ପେପର ପବ୍ଲିକେସନ କରିବ, ବା ଏମିତି ବି ହେଇପାରିବ କ'ଣ ନା ତା ଘର ସେଇ ବିଭିନ୍ନ ତା କୋର୍ଟର ଇଚ୍ଛା ଅନୁସାରେ ଯେମିତି ସଫିସିଏଣ୍ଟ ହେବାର, ସଫିସିଏଣ୍ଟ ହେଇପାରିବ ଡ୍ୟୁଲି, ସେ ଅନୁସାରେ ଆପଣ ସବଷ୍ଟିଚ୍ୟୁଟ୍ ସର୍ଭିସ ଅନୁସାରେ ମଧ୍ୟ ଆଉ ଗୋଟେ ପ୍ରାବଧାନ ରହିଛି, ଯୋଉଟା କ'ଣ ନା ସବଷ୍ଟିଚ୍ୟୁଟେଡ୍ ସର୍ଭିସ ଅଲଗା ୱେରେ କେମିତି ହେଇପାରିବ, ସେ ରିଲେଟେଡ୍ ମଧ୍ୟ ଏଠି ପ୍ରାବଧାନତା ରହିଛି। ଡ୍ୟୁଲି ସର୍ଭ ହେଲା ପରେ ବି ଯଦି ଆପଣଙ୍କ ଡିପେଣ୍ଡାଣ୍ଟ କୋର୍ଟକୁ ଆସୁନି, ପ୍ରାୟ ଭିଉର୍ସ ମାନଙ୍କର କମେଣ୍ଟ ହେଉଛି, ସମନ ସଫିସିଏଣ୍ଟ ହେଇଗଲା, କୌଣସି ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ମୁଁ ସଫିସିଏଣ୍ଟ କରିସାରିଛି, ହଁ, ବା କୋର୍ଟ ଅଫିସର ଯୋଉଟା ହେଉଛି ପ୍ରୋସେସ ସର୍ଭର ମାଧ୍ୟମରେ ସଫିସିଏଣ୍ଟ କରିସାରିଛି, ବା ଯେକୌଣସି ୱେରେ ଯେଉଁ ଚାରିଟା ମୋଡ୍ କହିଲି ସେ ମାଧ୍ୟମରେ ସମନ ସଫିସିଏଣ୍ଟ କରିସାରିଲା ପରେ ବି ଡିପେଣ୍ଡାଣ୍ଟ କ'ଣ ନା କୋର୍ଟରେ ଆସୁନାହିଁ, ସେ ଜାଗାରେ କ'ଣ ହେବ ନା ଆପଣଙ୍କର ଅର୍ଡର 9 ରୁଲ୍ 6 ଅନୁସାରେ କ'ଣ ହେବ? ପ୍ଲେଣ୍ଟିଫ୍ ପ୍ରେଜେଣ୍ଟ ରହୁଛି, ହ୍ୱେରାସ୍ ଡିପେଣ୍ଡାଣ୍ଟ is absent. ହଁ, ତେଣୁ ସେ ଜାଗାରେ ଆପଣଙ୍କୁ ଏକ୍ସପାର୍ଟି କ'ଣ ହେବ, ପ୍ରୋସେସ୍ ଆରମ୍ଭ ହେଇଯିବ। କୋର୍ଟ ଡିପେଣ୍ଡାଣ୍ଟକୁ ଏକ୍ସପାର୍ଟି କରିକି କ'ଣ ପ୍ଲେଣ୍ଟିଫ୍ର କଥା ଶୁଣିବ। ଓକେ, ଆଜିର ଭିଡ଼ିଓ ଜଷ୍ଟ ଏତିକି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍।